ମୟୂରଭଞ୍ଜ ହେଲା କଳା ସଂସ୍କୃତିର ସହର, ଯେଉଁଥିରେ କି ରାଜ୍ୟ ରାଜ୍ୟ ବାହାରେ ମଧ୍ୟ ସିନେମା ଜଗତରେ ଦେଇଥିବା କଳାକାରମାନେ ସୁନାମ ଅର୍ଜନ କରିଛନ୍ତି। ତେବେ ଆମେ ସେଇ ବାରିପଦା ସହର କଥା କହୁଛେ, ଯେଉଁଥିରେ କି କଳାକାରମାନେ ଛଉ ପ୍ରସାରଣ କରିଥାନ୍ତି। ଆଗାମୀ ଯେଉଁ ଏପ୍ରିଲ 11, 12, 13 ଯେଉଁ ଛଉ ପର୍ବ ଅଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିନାହିଁ। ତେବେ ଏଇ କଳାକାରମାନଙ୍କ ପାଖରେ କଳା ଦେଖେଇବା ପାଇଁ ସେହି ସ୍ଥାନ, ସେହି ଜାଗା ଯେଉଁଥିରେ କି ଛଉ କଳାକାରମାନେ ତାକୁ ପରିବେଷଣ କରି ଲୋକଙ୍କୁ ଦେଖେଇଥାନ୍ତି। ତେବେ ଆମ ସହିତ ଛଉ ଗୁରୁ ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଏ ବର୍ଷ ଯେଉଁ ଛଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିନି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
କଥା 2020ରେ ଯେଉଁ କରୋନା ଆସିଲା, ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ମାନି ଆମେ ଚୈତ୍ର ପର୍ବକୁ ବର୍ଜନ କରିଥିଲୁ। କିନ୍ତୁ ଏଇ ବର୍ଷ 2021 ଏଇ ଫିଲ୍ଡରେ ଯେଉଁଠି ଆମେ ଠିଆ ହେଇଛୁ, ଏଇଠି ସବୁ ସରକାରୀ ବେସରକାରୀ ସବୁ କାର୍ଯ୍ୟ ହେଉଛି, MPL IPL ସବୁ ହେଉଛି। ଆମର ଯେଉଁ ରାଇରଙ୍ଗପୁର ବାରିପଦା, ରାଇରଙ୍ଗପୁରରେ ଫୁଟବଲ ହେଲା ଲକ୍ଷାଧିକ ଲୋକ, ବାରିପଦାରେ କ୍ରିକେଟ ଖେଳ ହେଲା, ଏଠି ବି ମଧ୍ୟ ହଜାର ହଜାର ଲୋକ। କିନ୍ତୁ ଛଉଟା ପାଇଁ କ'ଣ ପାଇଁ ପ୍ରଶାସନ ମନା କରୁଛନ୍ତି ତାହା ତ ଆମକୁ ଜଣା ନୁହେଁ। କିନ୍ତୁ କହୁଛନ୍ତି ଯେ କରୋନା କଟକଣା। କରୋନା ଯଦି କଟକଣା ହେଉଛି, ତେବେ ରାଜନୀତିକ ଭିଡ଼ କ'ଣ ପାଇଁ ହେଉଛି ନାଚିବା ପାଇଁ ବି?
ତେବେ ଆମ ସହିତ ଆଉ ଜଣେ କୁନି କଳାକାର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା। ତମେ ବର୍ଷ ବର୍ଷ ଧରି ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରି ଯେଉଁ କଳା ଛଉ ନୃତ୍ୟକୁ ପ୍ରଦର୍ଶନ କରିବା ପାଇଁ ଏଇ ଛଉ ଷ୍ଟେଜରେ ଦେଖେଇଥାଅ, ତେବେ କିଭଳି ରହିବ ପ୍ରତିକ୍ରିୟା, କ'ଣ ରହିବ, କାହିଁକି ଏ ଛଉ କଳାକାରଙ୍କ ପାଖରେ ଦୁଃଖ ରହିଛି?
ଆସନ୍ତା ବର୍ଷ 20ରେ ବିଶ୍ୱକୁ କରୋନା ଆସିଥିବାରୁ ସେତେବେଳେ ଚୈତ୍ର ପର୍ବଟି ବନ୍ଦ କରାଯାଇଥିଲା। ଆମର ବହୁତ ଆଶା ଥିଲା କି 2021ରେ ଆମେ ଚୈତ୍ର ପର୍ବଟିକୁ ଭଲରେ ପାଳନ କରିବା ଏବଂ ନୃତ୍ୟ ପ୍ରଦର୍ଶନ କରିବା, କିନ୍ତୁ ଜିଲ୍ଲା ପ୍ରଶାସନଠୁ ଆମକୁ ଅନୁମତି ନାହିଁ। ଆମକୁ ମନା କରାଯାଇଛି କି ଚୈତ୍ର ପର୍ବ ଏ ବର୍ଷ ବି ବନ୍ଦ। ଆମେ ସେଇଥିପାଇଁ ଦୁଃଖିତ।
ଆପଣ ଦେଖୁଥିଲେ ଯେଉଁ କୁନି କଳାକାର ଛଉ ପାଇଁ କେତେ ଉତ୍ସାହିତ ଥିଲେ, କିନ୍ତୁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଅନୁମତି ନାହିଁ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆଉ ଥରେ ନିବେଦନ କରାଯାଉଛି, ସିଏ ଆଉ ଥରେ ୟାକୁ ବିଚାରକୁ ନେଇ ଯଦି ଏଇ ଛଉ ନୃତ୍ୟକୁ ପରିବେଷଣ କରିବା ପାଇଁ ଦିଅନ୍ତେ, ତାହେଲେ ଆଗାମୀ ଦିନରେ ଛଉ କଳାକାରମାନେ ଉତ୍ସାହିତ ହେଇ ଆହୁ ବହୁତ ଛଉ କଳାକାରମାନେ ଏଥିରେ ଇନଭଲ୍ଭ ହେଇଥାନ୍ତେ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।